ଶୁଣନ୍ତୁ, ଯେଉଁ ଜାଗାରୁ କିଛି ଖରାପ ଉଠେ, ସେ ଜାଗାରେ ଯଦି ଦବାଇ ଦେବେ ବୋଇଲେ କାମ ସରିବ। ମୁଁ କହିବା, ସବୁଦିନେ ବିଜେପି କି ସାଥ ଦେଇ ଦେଇ ଆସୁଥିଲେ, କେବେ ସପୋର୍ଟ କରିନଥିଲେ ବିଜେଡି। ବିଜେଡି କେବେ କଂଗ୍ରେସକୁ ସପୋର୍ଟ କରିନଥିଲେ। ତୁରନ୍ତ ପଦକ୍ଷେପ ନେବା ପାଇଁ ବିଜେଡି ବାଲା ପଳେଇ ଆସିଲେ। ସେମିତି ଲଢ଼ିବା ପାଇଁ ମିଲିଭଗତରେ ସରକାର କରିଥିଲେ, କଂଗ୍ରେସକୁ ଡୁବେଇଥିଲେ। ଆଜି ସେଇ ବିଜେପି ଦଳ ଯେତେବେଳେ ବିଜେଡି ଧୋକା ଦେଇଥିଲା ବିଜେପି କି, ଏବଂ ଆଜି ବିଜେପି ଧୋକା ଦେଲା ବିଜେଡି। ଆମେ କଂଗ୍ରେସକୁ କେମିତି ବଢ଼ାଇବା, ମେଜରେଟ୍ ଆଣିବା, ସରକାର ଗଢ଼ିବା, ଦେଶ ରାଜ୍ୟରେ ସବୁ ଜିନିଷ ଠିକ୍ ଚାଲିବ। ଶୁଣନ୍ତୁ, ଯେଉଁ ଜାଗାରୁ କିଛି ଖରାପ ଉଠେ, ସେ ଜାଗାରେ ଯଦି ଦବାଇ ଦେବେ ବୋଇଲେ କାମ ସରିବ। ମୁଁ କହିବା କଥା, 25 ବର୍ଷ ଶାସନରେ ରହିଲେ ବିଜେଡି ଏବଂ ସବୁଦିନେ ବିଜେପି କି ସାଥ ଦେଇ ଦେଇ ଆସୁଥିଲେ। ଯେତେବେଳେ ସମ୍ବିଧାନ ସୁରକ୍ଷିତ ନାହିଁ, ଆମର ରାହୁଲ ଗାନ୍ଧୀଙ୍କର 12-13 ବର୍ଷ ହେଲା, ଆପଣ 12 ବର୍ଷ ଖଣ୍ଡେ ହେଲାଣି ଦେଖୁଥିବେ, 10-12 ବର୍ଷ ହେଲା ଯେ ଜାତି ଜନଗଣନା କେବେ ସପୋର୍ଟ କରିନଥିଲେ ବିଜେଡି। ବିଜେଡି କେବେ କଂଗ୍ରେସକୁ ସପୋର୍ଟ କରିନଥିଲେ। ଯେତେବେଳେ ଜାତି ଜନଗଣନା ରାହୁଲ ଗାନ୍ଧୀଙ୍କର ଦବାବରେ ମୋଦି ମାନିକି ସେଇଟା ବିଲ୍ଟା ପାସ୍ କଲେ, ସେ ସମୟରେ ଆଙ୍କେ ତୁରନ୍ତ ପଦକ୍ଷେପ ନେବା ପାଇଁ ବିଜେଡ଼ି ବାଲା ପଳେଇ ଆସିଲେ। ଲଢ଼ିବା ପାଇଁ ଶକ୍ତି ନାହିଁ, କିନ୍ତୁ ବାସପଟ ମାରିବାକୁ ଅଧିକା। ସେମିତି ମିଲିଭଗତରେ ସରକାର କରିଥିଲେ, କଂଗ୍ରେସକୁ ଡୁବେଇଥିଲେ ଏବଂ କଂଗ୍ରେସ ନାଁରେ ବିଭିନ୍ନ ପ୍ରକାର ସମାଲୋଚନା କରିଥିଲେ। ଆଜି ସେଇ ବିଜେପି ଦଳ ଯେତେବେଳେ ବିଜେଡି ଧୋକା ଦେଇଥିଲା ବିଜେପି କି, ଏବଂ ଆଜି ବିଜେପି ଧୋକା ଦେଲା ବିଜେଡି କି। କହିବା କଥା ଯେ ଏଇ ସରକାର ବିଜେଡ଼ି ବିଜେପିକୁ ବିଶ୍ୱାସ ନାହିଁ। ଏ ଦଳକୁ ଆମେ ଭାରତ ସ୍ୱାଧୀନ କରିଛୁ ଏବଂ କଂଗ୍ରେସ ଦଳ ଦେଶ ପାଇଁ ବହୁତ କିଛି କରିଛି। ଦୁଇ ଦୁଇଟା ପ୍ରଧାନମନ୍ତ୍ରୀ ମଧ୍ୟ ଜୀବନ ଦେଇଛନ୍ତି। ଆମେ କଂଗ୍ରେସକୁ କେମିତି ବଢ଼ାଇବା, ମେଜରେଟ୍ ଆଣିବା, ସରକାର ଗଢ଼ିବା, ଦେଶ ରାଜ୍ୟରେ ସବୁ ଜିନିଷ ଠିକ୍ ଚାଲିବ। ସମ୍ମିଳନୀ କରିପାରୁନଥିଲା। ଆମର ଶିବରାମ ପ୍ରଧାନ ପୂର୍ବତନ ବ୍ଲକ ସଭାପତି, ସିଏ ତ ସଭା ସମିତି କରୁଥିଲେ। ଆମର ଶମ୍ଭୁନାଥ ପାଣିଗ୍ରାହୀ, ସିଏ ମଧ୍ୟ ସଭା ସମିତି କରୁଥିଲେ। ବର୍ତ୍ତମାନ ଏବେ ବର୍ଷେ ଦେଢ଼ ବର୍ଷ ହେଲା କିଛି ହେଇନଥିଲା। ଟିକିଏ ତଳେ କି ବିଜୟର ସ୍ୱର ଷ୍ଟାର୍ଟ ହେଇଗଲାଣି ସାରା ଓଡ଼ିଶାରେ, ଖାଲି ହିଞ୍ଜିଳିରୁ ନାହିଁ।